ZEE5 app download करें और देखें पूरे एपिसोड बिल्कुल फ्री।
ଗୋଟେ କଥା ମୁଁ ତୁମକୁ ବାରମ୍ବାର କହୁଛି, ମନେ ରଖ। କାଲି ଯାହା ବି ହଉନା କାହିଁକି ଗୋଟେ ଶବ୍ଦ ବି ଫିଟେଇବନି ମୋର। ଟିନା ବହୁତ ଚେଷ୍ଟା କରିବେ, ବି କେୟାରଫୁଲ୍। ଯେତେବେଳେ ସେ ଏଲିକୁ ସମ୍ଭାଳୁଛନ୍ତି, ସେତେବେଳେ ସେ ଏଲିର ବଡ଼ ଭାଉଜ ପରିକା ଲାଗୁଛନ୍ତି, କିନ୍ତୁ ତାଙ୍କର ସବୁ କାମ ଏଲି ପରିକା। ସେ ବୋଧେ ଭୁଲି ଯାଇଛନ୍ତି ଯେ ଜେଜେ ଆଉ ଜେଜେମା ତାଙ୍କ ଉପରେ କେତେ ଏକ୍ସପେକ୍ଟେସନ୍ସ ରଖିଛନ୍ତି। କାଲିର ଦିନଟା କେମିତି ଭଲରେ ବିତିଯାଉ, ଆଉ ସମ୍ଭାଳି ହେଉନି।
ହେ ଗଣପତି ବାବା, ଆଜି ଏଇ ଝିଲି ପାଇଁ ବହୁତ ବଡ଼ ପରୀକ୍ଷାର ଦିନ ଅଛି। ତମେ ତାକୁ ଟିକେ ହେଲ୍ପ କରିବ ନା? ଏ ଝିଲି ଯେମିତି ଜେଜାବୁଙ୍କ ନାତିଙ୍କର ମୁଣ୍ଡ ତଳକୁ ନ କରିଦଉ। ଏ ଝିଲି ପାଇଁ ସେ ବହୁତ ଲଜ୍ଜା ପାଇଛନ୍ତି। ମୋ ବଡ଼ ଯା ଯଦି ଆଜି ମୋତେ କିଛି କହିବେ ନା, ତାହେଲେ ଯେମିତି ମୋ ମୁଣ୍ଡ ଗରମ ନ ହଉ। ମୋ ମୁଣ୍ଡକୁ ଟିକେ ଥଣ୍ଡା ରଖିବ ଗଣପତି ବାବା, ପ୍ଲିଜ୍ ଟିକେ ନଜର ଦବ, ହେଲା? ଶୁଣ ଝିଲି, ଯେତେବେଳେ ବି ତତେ ରାଗ ଲାଗିବ ନା, ସେତେବେଳେ ତୁ ଟିଙ୍ଗା ବାବୁଙ୍କର ସିରିୟସ୍ ମୁହଁଟାକୁ ମନେ ପକେଇଦବୁ। ଦେଖିବୁ ତୋ ରାଗ ପୁରା କୁଆଡ଼େ ଗାୟବ ହେଇଯିବ। ହଁ, ଆଉ ଏଲି ଦିଦିଙ୍କ ପରିକା ମୁହଁଟାକୁ ଶୁଖେଇଦେବୁ ଆଉ ଦୁଃଖୀ ହେଇଯିବୁ, କିନ୍ତୁ କିଛି ବି କହିବୁନି, ମୋଟେରୁ ଉତ୍ତର ଦେବୁନି, ହେଲା? ଏବେଠୁ ତତେ ପୁରା ଚୁପ୍ ରହିବାକୁ ପଡ଼ିବ, କିଛି କହିବୁନି, ପୁରା ଚୁପ୍।
ଓ, ଝିଲି ରାଣୀ ତାହେଲେ ଏଇଠି ଅଛନ୍ତି। ଆଜି ତା ମୌନ ବ୍ରତକୁ ମୁଁ ହିଁ ଭାଙ୍ଗିବି। ଯେମିତି ଜେଜେ ତୋ ଶିବ ଭଗବାନଙ୍କ କାନ ଧରି ଉଠ ବସ୍ କରାଇବେ, ଆଉ ତୋ ପନିଶମେଣ୍ଟ ବି ଆହୁରି ବଢ଼ିଯିବ। ଗୋଟେ ତୀରରେ ଦିଟା ଚଢ଼େଇ ମରିବ। ଟିନାକୁ ଲାଷ୍ଟରେ ଓଢ଼ଣା ଦେଇ ନାମ ଗୀତ ଗାଇବାକୁ ପଡ଼ିଥିଲା। ଓ ଗଡ୍! ଝିଲି ରାଣୀ, ମୋ କଫି କାଇଁ? ତୁ ଆଜି ଉପରକୁ କ'ଣ ପାଇଁ ମୋ କଫି ପଠେଇନୁ? ହଁ, ସମସ୍ତଙ୍କ ପାଇଁ କି ଚା ତିଆରି କରୁଛୁ, ବଟ୍ ମୋ କଫି କାଇଁ? ହଁ, ଓହୋ, ତୋର ଆଜି ମୌନ ବ୍ରତ ନା? ତୁ କ'ଣ ଭାବୁଛୁ, କଥା କହିବୁନି କି କାମ ବି କରିବୁନି? ହଁ, ବଟ୍ ଏ ସବୁକୁ ମୁଁ ଟଲରେଟ୍ କରିପାରିବିନି, ବୁଝିଲୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।